ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଜୁ ଜନତା ଦଳ ତରଫରୁ ମୋ ସାଙ୍ଗରେ ଏ ସାମ୍ବାଦିକ ସମିଳନୀରେ ମୋର ସାନ ଭଉଣୀ, ଆମର ମୁଖପାତ୍ର ଏଲିନା ଦାସ ଉପସ୍ଥିତ ଅଛନ୍ତି। ସାନ ଭଉଣୀ ଇପ୍ସିତା ସାହୁ, ବିଜୁ ଜନତା ଦଳର ମିଡ଼ିଆ ପ୍ୟାନେଲିଷ୍ଟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆଜି ଆପଣଙ୍କ ପାଖରେ ଉପସ୍ଥିତ ହେଇଛୁ। ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି, ମୁଁ ଜଣେ ମହିଳା, ମୋ ସାଙ୍ଗରେ ମଧ୍ୟ ଦୁଇ ଜଣ ମହିଳା ଅଛନ୍ତି। ମହିଳା ବିଷୟ ନେଇକି ଆମେ ଆଜି ଏଇଥିପାଇଁ ଉପସ୍ଥିତ ହେଇଛୁ। ଆମେ ଜାଣିଛୁ, ଆଟଲିଷ୍ଟ ଆମେ ହିନ୍ଦୁ ଧର୍ମ ଏବଂ ଓଡ଼ିଆ ପରମ୍ପରା ଏବଂ ସଂସ୍କୃତି ଆମକୁ ସବୁବେଳେ ମାଆକୁ ସମ୍ମାନ, ନାରୀକୁ ସମ୍ମାନ ଦେବା ଶିଖେଇଛି। ଆଉ ଘରେ ଘରେ ସମସ୍ତେ ଝିଅମାନଙ୍କୁ ମା ଲକ୍ଷ୍ମୀ, ମା ଦୁର୍ଗା ରୂପରେ ସମସ୍ତେ ଘରେ ମାନିଥାନ୍ତି।
କହିସାରିଲି।
ଆପଣଙ୍କ ଘରେ ବି, ମୋ ଘରେ ବି, ସାରା ଓଡ଼ିଶାବାସୀଙ୍କ ଘରେ ଯେତେବେଳେ ଝିଅଟେ ଜନ୍ମ ହୁଏ, କୁହନ୍ତି ଘରକୁ ଲକ୍ଷ୍ମୀ ଆସିଲା, ମା ବାପାଙ୍କର ଆୟୁଷ ବଢ଼େ। ଦୁହିତା, ଦୁଇ ଜଣଙ୍କ ଦୁଇ ଦୁହିତା, ଦୁଇ କୂଳକୁ ସେ ହିତା ବୋଲି ତା ନାଁ ଦୁହିତା ଦିଆହଉଛି।
ମିଳିଲା। ମିଳିଲା କି? କିଛି ନାହିଁ।
କିନ୍ତୁ ଗୋଟେ ବ୍ୟତିକ୍ରମ, ଯେଉଁ ଦଳ କଥା କଥାକେ ଧର୍ମର କଥା କହେ, କଥା କଥାକେ ପରମ୍ପରାର କଥା କହେ, ସେଇ ଦଳ ଆଜି ଯଦି ଦେଖିବେ ଓଡ଼ିଶାରେ ଜଣେ ନାରୀକି କେଉଁଭଳି ଭାବରେ ଅପମାନିତ କରୁଛି, କେଉଁଭଳି ଭାବରେ ସମସ୍ତ ସୀମା ଟପି ଯାଇଛି।
ହଁ, ଆରମ୍ଭ ହେଲାଣି, ଆରମ୍ଭ ହେଲାଣି। କହୁନ।
କେଉଁ କେମିତି ନା ଆମେ ଦେଖୁଛେ ପଦ୍ମପୁରରେ ଉପନିର୍ବାଚନ ଚାଲିଛି, ପ୍ରଚାର ଚାଲିଛି। ନିର୍ବାଚନ ଏମିତି ସବୁବେଳେ ଆସୁଥିବ ଏବଂ ଯାଉଥିବ ମଧ୍ୟ। ଅନେକ ନିର୍ବାଚନ ଆସିବ, ଅନେକ ଉପନିର୍ବାଚନ ମଧ୍ୟ ଆସିବ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ସମାଲୋଚନା କରିବା, ସମାଲୋଚନା କରିବା ହେଉଛି ଗଣତନ୍ତ୍ରର ଗୋଟେ ସୁସ୍ଥ ପରମ୍ପରା। ଯଦି ଆମ ଭିତରେ, ଯଦି କ୍ୟାଣ୍ଡିଡେଟ୍ ହଉ କି ମୋ ଭିତରେ କି କାହା ଭିତରେ ଯଦି ଆମେ ସେଇଭଳି କିଛି ଦୋଷ କରିଛେ, ସେଇଭଳି କିଛି ଭୁଲ କରିଛେ, ଗଠନମୂଳକ ସମାଲୋଚନା ହଉ, ତା ଦ୍ୱାରା ଅନେକ କିଛି ପରିବର୍ତ୍ତନ ହୁଏ, ସେ ଶିଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହାର ବିଲକ୍ଷଣ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ଆଉ ସେ ସୁସ୍ଥ ପରମ୍ପରା ନାହିଁ ଯେ ସମାଲୋଚନା କରିବା ଗଣତନ୍ତ୍ରର ଗୋଟେ ସୁସ୍ଥ ପରମ୍ପରା ଭିତରେ ନାହିଁ। କ'ଣ ବିଲକ୍ଷଣ ଆପଣମାନେ ସମସ୍ତେ ଜାଣିଛନ୍ତି। ପଦ୍ମପୁରରେ ଯେଉଁ ନିର୍ବାଚନ ଚାଲିଛି, ସେ ପଦ୍ମପୁରର ଝିଅ ବର୍ଷା ସିଂ ବରିହା ସେଠି ପ୍ରାର୍ଥୀ ହେଇଛି। ଆମେ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ, ସେମାନେ ଭାବୁନାହାନ୍ତି ଯେ ଇଏ ଆମ ସାଙ୍ଗରେ ଗୋଟେ ନିର୍ବାଚନ ଭିତରେ ପ୍ରତିଦ୍ୱନ୍ଦିତା କରୁଛି। ସବୁ ନିର୍ବାଚନର ପ୍ରତିଦ୍ୱନ୍ଦିତା ହିସାବରେ ନ କରି ସବୁ ସୀମା ସରହଦ ଟପି ଯେଉଁଭଳି ଭାବରେ ଗୋଟେ ଝିଅ ବର୍ଷା ସିଂ ବରିହାକୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦେଉଛନ୍ତି, ଯେଉଁଭଳି ଭାବରେ କଥା କହୁଛନ୍ତି, ଆପଣ ଯଦି ଦେଖିବେ ସଭା ସମିତି, ଗଣମାଧ୍ୟମ ଆଉ ଅନେକ ଜାଗାରେ ସୋସିଆଲ ମିଡ଼ିଆରେ ଟ୍ରୋଲ, ମାନେ ଏଇଭଳି ପରମ୍ପରା ବୋଧ ହୁଏ ଓଡ଼ିଶାରେ ଆଗରୁ ନଥିଲା। ଏ ପରମ୍ପରା କାହିଁକି ଆଜି ହେଉଛି? କେଉଁଠି ନା କେଉଁଠି ମୁଁ ତ ଗୋଟେ ମହିଳା ହିସାବରେ ମୋତେ ଖରାପ ଲାଗୁଛି। ମୁଁ ଭାବୁଛି ଆପଣମାନେ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶା ଦେଖୁଛି, ପଦ୍ମପୁର ମା ଭଉଣୀମାନେ ଦେଖୁଛନ୍ତି, ପଦ୍ମପୁରବାସୀମାନେ ମଧ୍ୟ ଦେଖୁଛନ୍ତି, କେଉଁଠି ନା କେଉଁଠି ଗୋଟେ ଆତ୍ମାକୁ ଛୁଉଁନି? ଝିଅ, ଆପଣଙ୍କ ଘରେ ବି ଛୋଟ ଝିଅ ଥିବ, ଆପଣଙ୍କ ଘରେ ବି ଭଉଣୀ ଥିବ, ଆପଣଙ୍କ ଘରେ ଯାଇକି ଆପଣଙ୍କ ମା ବି ଅଛନ୍ତି, ତାଙ୍କୁ ଥରେ ଯାଇକି ପଚାରନ୍ତୁ ବାପା ଆଉ ଝିଅର କ'ଣ ସମ୍ପର୍କ। ଦୁନିଆରେ ସବୁ ସମ୍ପର୍କ ଗୋଟେ ଆଡ଼େ, ବାପା ଆଉ ଝିଅର ସମ୍ପର୍କ ଗୋଟେ ଆଡ଼େ। ଆପଣମାନଙ୍କର ହୃଦୟରେ ଯଦି ଛୁଉଁ ନଥିବ, ମୁଁ କହୁଛି ନିଜେ ଥରେ ଛାତିରେ ହାତ ରଖି କୁହନ୍ତୁ, ଆପଣଙ୍କ ଝିଅ ଆପଣଙ୍କ ପାଇଁ କେତେ ଟାଣି ହୁଏ, ମୁଁ ମୋ ବାପା ପାଇଁ କେତେ ଟାଣି ହୁଏ। ଏବଂ ସେଇଭଳି ଭାବରେ ଯେତେବେଳେ ବାପାର ଡେଥ୍ ହେଇଯାଇଥାଏ ନା, ସେତେବେଳେ ଝିଅର ମାନସିକତା କ'ଣ ଥାଏ ସେଇଟା କେହି କହିପାରିବେନି। ସେ ଝିଅଟି ଏମିତିରେ ବାପାକୁ ହରେଇଛି, କାନ୍ଦୁଛି। ଯେତେବେଳେ ପ୍ରାର୍ଥୀ ହେଇଛି ବିଜୁ ଜନତା ଦଳ ତରଫରୁ, ନିଶ୍ଚିତ ଭାବରେ ଆପଣ ମଧ୍ୟ ପ୍ରାର୍ଥୀ ହେଇଛନ୍ତି କି ଆମେ ତ ଆପଣଙ୍କ ପ୍ରାର୍ଥୀତ୍ୱକୁ କେତେବେଳେ ଇଏ କରୁନୁ। ପ୍ରାର୍ଥୀ ହିସାବରେ ଲଢ଼ନ୍ତୁ ଆପଣ, ଗଣତନ୍ତ୍ରରେ ସବୁଠୁ ସୁନ୍ଦର ହେଲା ଲଢ଼ିବା, କିନ୍ତୁ ଆପଣ ଲଢ଼ୁନାହାନ୍ତି। ଏଠି ବର୍ଷା ସିଂ ବରିହାକୁ କେଉଁଠି ନା କେଉଁଠି ମାନେ କ୍ଷତାକ୍ତ କରୁଛନ୍ତି। ଆପଣଙ୍କର ଯେଉଁ କଥା ଅଛି ନା, ସେ କଥାରେ ମଣିଷ କେଉଁଠି କେଉଁଠି କ୍ଷତାକ୍ତ ହୁଏ। ମଣିଷକୁ ମାଡ଼ ମାରିଲେ ଯେତିକି କାଟେନି, ଆତ୍ମାକୁ ବାଧିଲା ଭଳିଆ କଥା କହିଲେ ସେ ତାକୁ କାଟେ। ସେ କାନ୍ଦୁଛି, ଏକରେ ବାପାକୁ ହରେଇକି କାନ୍ଦୁଛି, ଆଉ ଏବେ ଆପଣ ତାକୁ ଏମିତି କରିସାରିଲେଣି, ସେ ସବୁବେଳେ କାନ୍ଦୁଛି।
ଆଉ ଏଇ ଗୋଟେ ମୋତେ କାହିଁ ଲାଗୁଛି, ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସବୁ ନେତାମାନେ ଅଛନ୍ତି, ସେମାନଙ୍କ ଭାବରେ ସେମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ କେମିତି ଲାଗୁଛି ଯେ ପ୍ରତିଯୋଗିତା ଚାଲିଛି, କିଏ କେତେ ଜୋରରେ ଡେଇଁ ପାରିବ ବର୍ଷାକୁ କହିବା ପାଇଁ, କିଏ କେତେ ମାରିପାରିବ ବର୍ଷାକୁ, ତାର ମାନେ ତାକୁ କ୍ଷତାକ୍ତ କରିପାରିବ, ତା ମନକୁ ମାରିପାରିବ, ତା ହୃଦୟକୁ ଛୁଇଁଲା ଭଳିଆ କଥା କହିକି ତାକୁ କନ୍ଦେଇ ପାରିବ। ଏମାନଙ୍କ ଭିତରେ ଗୋଟେ ସେଇଭଳି ଭାବରେ ପ୍ରତିଯୋଗିତା ଚାଲିଛି। ତେଣୁ ମୁଁ ସମସ୍ତଙ୍କୁ କହୁଛି, ଗୋଟେ ଅସୁସ୍ଥ ମାନେ ପରମ୍ପରା ତିଆରି କରନ୍ତୁ ନାହିଁ। ଆମେ ଗୋଟେ ରୁଗ୍ଣ ମାନସିକତା ଭାରତୀୟ ଜନତା ପାର୍ଟିଙ୍କର ଯେଉଁ ନେତାଙ୍କ ଭିତରେ, ମୁଁ କହୁଛି ଯେମିତି ମାନେ ଲଙ୍ଗ ଜମ୍ପ ହୁଏ, କୁଦା ମାରନ୍ତି, ସେ କୁଦା ମାରିବା ପ୍ରତିଯୋଗିତା ଚାଲିଛି। କେଉଁଠି ଜୁଏଲ ଓରାମ କହିଲେଣି, କେଉଁଠି ଯଦି ଦେଖିବେ ଜୟନାରାୟଣ ମିଶ୍ର କହିଲେଣି, ଖୋଦ କେଉଁଠି କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ସେଠି ସିଏ ମଧ୍ୟ କହିଲେଣି। ଏଭଳି କହିକିନା ଆପଣ କ'ଣ କରିବାକୁ ଚେଷ୍ଟା କରୁଛନ୍ତି? ଓଡ଼ିଶାବାସୀ, ପଦ୍ମପୁରବାସୀ ସମସ୍ତେ ଏଇଟାକୁ ଦେଖୁଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ଏବେ ମାର୍ଗଶିର ମାସ ଗୁରୁବାର ଚାଲିଛି। ମାର୍ଗଶିର ମାସ ଗୁରୁବାର ଆପଣମାନଙ୍କ ଘରେ ମଧ୍ୟ, ମୋ ଘରେ ମଧ୍ୟ, ଦୁନିଆର ଓଡ଼ିଶାର ସମସ୍ତଙ୍କ କଣେ କଣେ ଦେଖିବେ, ମା ମାନେ, ବୋହୂମାନେ ଘରେ ଛୋଟ ଛୋଟ ସୁନ୍ଦର ସୁନ୍ଦର ଲକ୍ଷ୍ମୀ ପାଦ ପକେଇକି ଲକ୍ଷ୍ମୀକି ଆମନ୍ତ୍ରଣ କରିଥାନ୍ତି। କିନ୍ତୁ ଆମ ମାନସିକତା କ'ଣ? ଆମ ମାନସିକ, ଲକ୍ଷ୍ମୀ ଯାହା ଘରେ ବସେ ସେ ଘର ଭିତରେ ପାଟି ଜୋରେ କରନ୍ତିନି, କୁହନ୍ତି ଲକ୍ଷ୍ମୀ ଛାଡ଼ି ପଳେଇବ, ଲକ୍ଷ୍ମୀକି ସଜାଡ଼ି ସୁନ୍ଦର କରି ରଖନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି? ଏ ଲକ୍ଷ୍ମୀଟା ପରା ସିଏ, ଆପଣ ପରା ଲକ୍ଷ୍ମୀଟାକୁ ସେଠି ଅପମାନିତ କରୁଛନ୍ତି। ସିଏ ମଧ୍ୟ ଜଣେ ଲକ୍ଷ୍ମୀ। ଗୁରୁବାରରେ ଯେତେବେଳେ ମାଣବସା ଗୁରୁବାରରେ ଲକ୍ଷ୍ମୀ ଆହ୍ୱାନ କରୁଛନ୍ତି, ସେ ଗୁରୁବାରରେ ଜୁଏଲ ଓରାମ ମହୋଦୟ ଯଦି ଦେଖିବେ, ସେ କ'ଣ କରୁଛନ୍ତି ନା ଆମର ବର୍ଷା ସିଂ ବରିହାକୁ ଖରାପ, ଅତି କଦର୍ଥ ଭାଷାରେ କହୁଛନ୍ତି। ଏଇଟା କ'ଣ ଲକ୍ଷ୍ମୀଙ୍କ ପାଇଁ, ଆପଣଙ୍କର ଗୋଟେ ମା ପାଇଁ, ଆପଣଙ୍କର ଗୋଟେ ଝିଅ ପାଇଁ ଆପଣଙ୍କର ଏଇଭଳି ଭାବରେ ମନ୍ତବ୍ୟ? ଆପଣଙ୍କ ଅତୀତ କଥା ଆମେ ଜାଣିଛେ, ସେ କୋଉଭଳି ଭାବରେ ସମ୍ମାନ ଦିଅନ୍ତି ଆମେ ଜାଣିଛେ। ଆଉ ଆଜି ମଧ୍ୟ ଯଦି ଦେଖିବା ଯେ କୋଉଠି ନା କୋଉଠି ଆମ ଭିତରେ ଯୋଉ ଅଛି ଯେ ନିର୍ବାଚନକୁ ନେଇକି ଆମେ ଇଏ କରୁଛେ, ଗୋଟେ ସୁସ୍ଥ ପରମ୍ପରା ଆମ ଭିତରେ ତିଆରି ହଉ। ସେ ସୁସ୍ଥ ପରମ୍ପରାରେ ଆମେ ସମସ୍ତେ ବାନ୍ଧି ହେଇକି ରହିବା ଏବଂ ଏଇ ଯୋଉ ପ୍ରକାର ଲାଞ୍ଛନା ଦିଆଯାଉଛି, ସେ ଲାଞ୍ଛନା ଦେବା ବନ୍ଦ କରନ୍ତୁ। ଏବଂ ପଦ୍ମପୁରରେ ଯୋଉ ନିର୍ବାଚନ ଚାଲୁଛି, ପଦ୍ମ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଜାଣିସାରିଲାଣି ନିର୍ବାଚନ ଆଗରୁ ନିର୍ବାଚନ ହାରିବାକୁ ଯାଉଛନ୍ତି। ଯଦି ନ ହେଇଥାନ୍ତା ତାହେଲେ ଔଷଧ ବିକଳରେ ତାଟିଆ କାମୁଡ଼ନ୍ତନି, ଏମିତି କ୍ଷତାକ୍ତ କରନ୍ତିନି, ଏଇଭଳି ଭାବରେ କରନ୍ତି। ଲୋକ ସବୁବେଳେ ସବୁ ଜାଣିଛନ୍ତି। ଲୋକ ଆପଣ ହାରିଯିବା ଭୟରେ ଏଇସବୁ ପ୍ରକାର ଯୋଉ କରୁଛନ୍ତି, ତାକୁ ଆମେ ଦୃଢ଼ରୁ ଦୃଢ଼ ନିନ୍ଦା କରୁଛୁ ଏବଂ ପଦ୍ମପୁରବାସୀ ନିଶ୍ଚିତ ଭାବରେ ଆର ଜବାବ ମଧ୍ୟ ଆପଣଙ୍କ ପାଖରେ ରଖିବେ। ମୁଁ ବର୍ତ୍ତମାନ ମୋର ସାନ ଭଉଣୀ ଇପ୍ସିତା ଅଛି, ତାକୁ